This headline brought
ଜଙ୍ଗଲର ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସଜାଗ ଗଜପତି ପରଶୁରାମପୁର ବନ ବିଭାଗ। ନର୍ସରୀରେ 47 ପ୍ରକାରର ଔଷଧୀୟ ଜଙ୍ଗଲୀ ଫଳର ଚାରା ପ୍ରସ୍ତୁତ। ସ୍ଥାନୀୟ ଲୋକଙ୍କ ଜୀବିକା ଓ ପରିବେଶ ପାଇଁ ଆବଶ୍ୟକ ଗଛ ସୃଷ୍ଟି ଉପରେ ଗୁରୁତ୍ୱ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସଂସାର ଫଳ ଗାଁର କୁନି ପ୍ରଧାନ 71 ବର୍ଷ ବୟସରେ ବଞ୍ଚିବା ପାଇଁ ସଂଘର୍ଷ। ନା ରହିବାକୁ ଘର ଅଛି, ନା ଖାଇବାକୁ ଗଣ୍ଡେ ଦାନା। ଚାଳ ଛପର କୁଡ଼ିଆରେ ବିତୁଛି ଜୀବନ। 14 ବର୍ଷ ହେଲା ଘରେ ବନ୍ଧା ହୋଇ କାଟୁଛନ୍ତି ଜୀବନ। କପ୍ତିପଦା ମାଙ୍କଡ଼ପଡ଼ା ଝିରିଲିବଣି ଗାଁର ମନୁ ସୋରେନ ଜନ୍ମର 6 ବର୍ଷ ପରେ ଦେଖାଦେଇଥିଲା ମାନସିକ ବିକୃତି। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ବାନ୍ଧି ରଖିଛନ୍ତି ବାପା ମା। ଏବଂ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ସଉକ ପୂରା କରିବାକୁ ଯାଇ ଅସୁବିଧାରେ ତାଲଚେର ଯୁବକ ଚିଣ୍ଟୁ ମହାପାତ୍ର। ଲକଡାଉନ ଯୋଗୁଁ ଘୋଡ଼ାର ଖର୍ଚ୍ଚ ତୁଲାଇବା ଅସମ୍ଭବ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଚିଣ୍ଟୁ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜଙ୍ଗଲର ରକ୍ଷା ଓ ସୁରକ୍ଷା ପାଇଁ ରହିଛି ବନ ବିଭାଗ। ତେବେ କେବଳ ବୃକ୍ଷର ସୁରକ୍ଷାରେ ସୀମିତ ନ ରହି ବନ ବିଭାଗ ବୃକ୍ଷର ଜନ୍ମଦାତାଙ୍କ କାର୍ଯ୍ୟ ମଧ୍ୟ କରିଆସୁଛି। କାରଣ ଆମେ ଜଙ୍ଗଲ କ୍ଷୟ କରୁଛେ, କିନ୍ତୁ ଗୋଟିଏ ଜଙ୍ଗଲ ସୃଷ୍ଟି ପାଇଁ ଗଛ ଆବଶ୍ୟକ ଓ ସେ ଗଛ ପାଇଁ କେତେ କଷ୍ଟ କରେ ବନ ବିଭାଗ, ଏହା ଆମେ ଜାଣିନଥାଉ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପରଶୁରାମପୁରଠାରେ ଥିବା ବନ ବିଭାଗର ନର୍ସରୀ।
ଗଜପତି ଜିଲ୍ଲା ପରଶୁରାମପୁରଠାରେ ଥିବା ବନ ବିଭାଗର ନର୍ସରୀ। ଏହି ନର୍ସରୀରେ ସମଗ୍ର ଜିଲ୍ଲାକୁ ଚାରା ଉତ୍ପାଦନ କରି ବୃକ୍ଷରୋପଣ ପାଇଁ ପଠାଯାଏ। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ କୌଣସି ରାସାୟନିକ ସାର କିମ୍ବା ଔଷଧ ପ୍ରୟୋଗ କରାନଯାଇ ଏଠାରେ କରାଯାଉଛି ଚାରା। ବନ ବିଭାଗର କର୍ମଚାରୀମାନେ ପ୍ରଥମେ ବିଭିନ୍ନ ଗଛର ମଞ୍ଜିଗୁଡ଼ିକୁ ଏକ ସ୍ୱତନ୍ତ୍ର ମଦର ବେଡ୍ରେ ରୋପଣ କରନ୍ତି। ସେଥିରେ ଜିଆ ଖତ ଗୋବର ଦେଇ ଉପରେ ପାଳରେ ଘୋଡ଼ାନ୍ତି। ପରେ ସେଥିରୁ ଉତ୍ପନ୍ନ ଚାରାକୁ ସ୍ୱତନ୍ତ୍ର ଜରିରେ ରୋପଣ କରାଯାଇ ଗ୍ରୀନ୍ ରୁମ୍ରେ ରଖାଯାଏ। କିଛି ମାସ ସେଠାରେ ରଖିବା ପରେ ଚାରାକୁ ବାହାରକୁ ବାହାର କରି ସ୍ୱତନ୍ତ୍ର ଜଳସେଚର ବ୍ୟବସ୍ଥାରେ ପାଣି ଦିଆଯାଏ।
ଏଇଟା ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନର ସବୁଠୁ ବଡ଼ ନର୍ସରୀ। ଆର ଆୟତନ ପାଖାପାଖି 25 ଏକର। ଏଠି ଆମେ ଯାହା ଚାରା ଉତ୍ପାଦନ କରୁଛେ, ପ୍ରାୟ ଆମର 4 ଲକ୍ଷ ଚାରା ଅଛି, 47 ପ୍ରକାର ଚାରା ଅଛି। ଏ ଚାରା ଯାହା ହେଉଛି ଆମର ପାରଳାଖେମୁଣ୍ଡି ଡିଭିଜନ ସାରା ପ୍ଲାଣ୍ଟିଂ ପାଇଁ ପ୍ରତିବର୍ଷ ଜୁଲାଇ ମାସରେ ପ୍ଲାଣ୍ଟିଂ ଟାଇମ୍ରେ ଏଠୁ ଯାଉଛି।
ସାର ତ କିଛି ପ୍ରୟୋଗ କରାଯାଏ ନାହିଁ, ଖତ ପ୍ରୟୋଗ କରାଯାଏ, କାଉଡଙ୍ଗ, ଆମର ଗାଈ ଗୋବର ଖତ ଆଉ ବାଲି ଆଉ ମାଟି, ଏଇ ତିନିଟା ମିକ୍ସ କରାଯାଏ। ପୁଣି ଆମର ଥିମେଟ୍ ପ୍ରୟୋଗ କରାଯାଏ ପୋକ କିଛି ନ ଲାଗିବା ପାଇଁ।
ସମସ୍ତଙ୍କର ସହଯୋଗରେ ହିଁ ଏଇଟା ହେଇଛି। ପ୍ରଥମେ ପ୍ରଥମେ ସେମାନେ ବି ବିରକ୍ତ ହେଇଥିଲେ କି ତାନେ ଏଇଟା ଗୋଟେ କାଟିକି ଆଣୁଛନ୍ତି, ଇଏ କରୁଛନ୍ତି। ପୁଣି ତାକୁ କହିଲେ ନାଇଁ ନାଇଁ, ପ୍ରଥମେ ସକ୍ସେସ୍ ହେଇନପାରୁ, ସେକେଣ୍ଡ ଥର ଦେଖୁ। ସେକେଣ୍ଡ ଥର ଯେତେବେଳେ ଆମେ କଲୁ, ସକ୍ସେସଫୁଲ୍ ହେଲୁ।
ଏଠାରେ 47 ପ୍ରକାରର ଔଷଧୀୟ ଜଙ୍ଗଲୀ ଫଳ ସମେତ ସ୍ଥାନୀୟ ଲୋକଙ୍କ ଜୀବିକା ଓ ପରିବେଶ ପାଇଁ ଆବଶ୍ୟକ ଗଛର ଚାରା ପ୍ରସ୍ତୁତ କରାଯାଉଛି। ଏଗୁଡ଼ିକ ମଧ୍ୟରେ ଅଁଳା, ହରିଡ଼ା, ବାହାଡ଼ା, କରଞ୍ଜ, ବେଲ, ଦେବଦାରୁ, ରକ୍ତଚନ୍ଦନ, ଚନ୍ଦନ, ଶାଗୁଆନ, ତେନ୍ତୁଳି, ପଣସ ଭଳି ଚାରା ରହିଛି। ଚଳିତ ବର୍ଷ 4,07,775ଟି ଚାରା ଉତ୍ପାଦନ କରାଯାଇଛି, ଯାହାକୁ ଗଜପତି ଜିଲ୍ଲାର ସମସ୍ତ ରେଞ୍ଜ ଅଞ୍ଚଳରେ ରୋପଣ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଆମର ପାରଳାଖେମୁଣ୍ଡି ବନଖଣ୍ଡର ସବୁଠୁ ଭଲ ନର୍ସରୀ, ସ୍ଥାୟୀ ନର୍ସରୀ ଆମ ଦେବଗିରି ବନାଞ୍ଚଳର ପରଶୁରାମପୁରଠାରେ ଅବସ୍ଥିତ ଅଛି। ଏହା ଏକ ଐତିହାସିକ ନର୍ସରୀ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ଏହି ନର୍ସରୀ ରହିଆସିଛି। ଦୀର୍ଘ 25 ଏକର ଆୟତନର ଏହି ନର୍ସରୀରେ ଆମେ ପ୍ରତିବର୍ଷ ଚାରା ପ୍ରସ୍ତୁତ କରିଥାଉ। ଚଳିତ ବର୍ଷ ବିଭିନ୍ନ ଯୋଜନାରେ ଏହି ନର୍ସରୀରେ 4 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାନୀୟ ପ୍ରଜାତିର ଚାରା ପ୍ରସ୍ତୁତ କରାଯାଇଛି।
ବନ କର୍ମଚାରୀଙ୍କ ଆନ୍ତରିକତା ଓ ଆତ୍ମ ଉତ୍ସର୍ଗୀକରଣ ସେବା ଚାରାଗୁଡ଼ିକର ଉତ୍ପାଦନ ପାଇଁ ବେଶ୍ ସହାୟକ ହେଉଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଳ ଛପର କୁଡ଼ିଆରେ ବିତୁଛି ଜୀବନ। 71 ବର୍ଷ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କୁନି ପ୍ରଧାନ। ନା ରହିବାକୁ ଘର ଅଛି, ନା ଖାଇବାକୁ ଗଣ୍ଡେ ଦାନା। ତଥାପି ଜଗନ୍ନାଥଙ୍କ ଭରସାରେ ଚାଲିଛି ନିଜର ସଂଘର୍ଷମୟ ଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଦେଖନ୍ତୁ ଏହି ରିପୋର୍ଟ।
ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗାଁର କୁନି ପ୍ରଧାନଙ୍କ କଥା। ଆଜି ବି ପରିଣତ ବୟସରେ ବଞ୍ଚିବା ପାଇଁ ଚାଲିଛି ଅହରହ ସଂଘର୍ଷ। ନା ଖାଇବାକୁ ଗଣ୍ଡେ ଦାନା ଅଛି, ନା ରହିବାକୁ ଖଣ୍ଡେ ଘର। ଚାଳ ଝୁପୁଡ଼ିରେ ବିତୁଛି ଜୀବନ। କୁନି ପ୍ରଧାନଙ୍କ ପରିବାର କହିଲେ ଏବେ କେହି ନାହାନ୍ତି। ସ୍ୱାମୀଙ୍କୁ ହରାଇ ସାରିଛନ୍ତି କେବେଠୁ। ଅନ୍ୟପଟେ ପୁତ୍ର ସନ୍ତାନ ନଥିବା ବେଳେ ଦୁଇ ଝିଅ ବିବାହ କରି ଶାଶୁଘରେ ରହୁଛନ୍ତି। ଫଳରେ ନିଃସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି କୁନି। ଗତ ବାତ୍ୟାରେ ନିଜର ମାଟି ଘରଟି ଭାଙ୍ଗି ଯାଇଥିଲା। ସେବେଠାରୁ ଅନ୍ୟ ଏକ ସ୍ଥାନରେ ଏକ ଝୁମ୍ପୁଡ଼ି କରି ନିଜ ଜୀବନ ଅତିବାହିତ କରୁଛନ୍ତି। ଖାଇବାକୁ ଦାନା ନାହିଁ, ମାଗି ଯାଚି ଯାହା ମିଳେ ଖାଇ ଚଳିଯାଆନ୍ତି। ଏଭଳି ପରିସ୍ଥିତିରେ ଘର ଖଣ୍ଡେ ପାଇବାକୁ ୱାର୍ଡ ମେମ୍ବର, ସରପଞ୍ଚଙ୍କଠାରୁ ଆରମ୍ଭ କରି ଭିଏଲ୍ଡବ୍ଲ୍ୟୁଙ୍କୁ ଗୁହାରି କରିଛନ୍ତି କୁନି। ମାତ୍ର ଫଳ ଶୂନ। ଏବେ ପ୍ରଭୁ କାଳିଆ ଭରସାରେ ନିଜ ଝୁମ୍ପୁଡ଼ିରେ ପଡ଼ି ରହିଛନ୍ତି କୁନି। କେବେ ମିଳିବ ଘର, ତାକୁ ଚାତକ ପରି ଅପେକ୍ଷା କରି ରହିଛନ୍ତି ଏହି ଅସହାୟ ମହିଳା।
ପୁଅ ନାହିଁ ନା ଗେଷ୍ଟ ନାହିଁ, ଭଙ୍ଗା ପଲାରେ ପଡ଼ିଛି। କେତେବେଳେ କାହା ସାଙ୍ଗରେ ଚା ଟିକେ ଖାଇଦେନି, ଦୋକାନରେ କର୍ଜ କରି ଚୁଡ଼ା ଦୁଇଟା ଆଣିନି, ଲୁଣ ଗୋଳେଇ ଖାଇନି। ଖାଇଲେ ବକ୍ତେ, ଖାଇଲେ ବକ୍ତେ ଉପାସ।
ସରପଞ୍ଚଙ୍କ ଅବହେଳା ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏମିତିକି ନେତା ମନ୍ତ୍ରୀ ବହୁବାର ଆସି ଖାଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀମାନେ କୁନି ପ୍ରଧାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ କରିଛନ୍ତି। ସରକାରୀ ସହାୟତା ମିଳିପାରିଲେ କୁନିଙ୍କ ବାକି ଜୀବନ ଭଲରେ କଟିପାରନ୍ତା। ଏନେଇ ଆମେ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଇନକ୍ଲୁଜନ ଲିଷ୍ଟରେ ନାଁ ଅଛି, ଘର ଆସିଲେ ଦିଆଯିବ ବୋଲି ସେ କହିଛନ୍ତି। ମାତ୍ର ଦୀର୍ଘ ବର୍ଷ ଧରି ଇନକ୍ଲୁଜନ ଲିଷ୍ଟରେ ନାଁ ଥିଲେ ବି କାହିଁକି ମିଳିପାରିନାହିଁ ଘର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ।
ଆମ ଗାଁର କୁନି ମାଉସୀ 71 ବର୍ଷ ବୟସରେ ଜୀବନ ସହ ସଂଘର୍ଷ କରୁଛନ୍ତି। କେମିତି ସେ ନିଜେ ବଞ୍ଚିବେ, ଆ ପାଖରେ ତା ପାଖରେ ହାତ ପତେଇ ଏବେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଗତ ଅମ୍ଫାନ ବାତ୍ୟାରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପର ଜାଗାରେ ଗୋଟେ ଅନ୍ୟମାନଙ୍କ ସହାୟତାରେ ଗୋଟେ ଚାଳ ଘର କରି ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରଙ୍କର ଏଠି ହଜାର ହଜାର ଯୋଜନା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ତଳ ସ୍ତରରେ ଏପର୍ଯ୍ୟନ୍ତ ସେ ଯୋଜନାରୁ ପହଞ୍ଚି ପାରିଲା ନାହିଁ।
ସରକାରଙ୍କୁ ତ ଆମେ ପ୍ରତି ଆର ବର୍ଷ 2 ବର୍ଷ ତଳେ ଆମେ ଯାଇଥିଲୁ, ବିଡ଼ିଓଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, ଆମର ଭିଏଲ୍ଡବ୍ଲ୍ୟୁ କହିଲୁ, ସମସ୍ତେ ଆସିକି ଦେଖିଲେ, ସମସ୍ତେ କହୁଛନ୍ତି ଆମେ ଘର କରିଦେବୁ, କିନ୍ତୁ ଘର ଖଣ୍ଡେ କେହି କରିଦେଉନାହାନ୍ତି। ସେଥିପାଇଁ ବୁଢ଼ୀ ବହୁତ ଦୁଃଖ ଅବସ୍ଥାରେ ରହିଛି। ସରକାରଙ୍କର ଯେତେ ଯୋଜନା ଅଛି ମାଳମାଳ କଲେ ବି ଚଳେ, କିନ୍ତୁ ଟୁନି ପ୍ରଧାନ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ।
କୁନି ପ୍ରଧାନ ଜଣେ ନିଃସହାୟ ଲୋକ। ତାର ପିଲା ଛୁଆ ନାହାନ୍ତିନି, କେବଳ ଦୁଇଟି ଝିଅ, ପୁଅ ନାହିଁ। ସେ ଦୁଇ ଝିଅଙ୍କୁ ସେ ବିବାହର କରିଦେଇଛି। ଏବେ ସିଏ ତାର ଘର ଦ୍ୱାର ନାହିଁ। ସିଏ ଏ ଯେଉଁ ଫନି ବାତ୍ୟା ଆଉ ଏ ଯେଉଁ ହୁଡ଼ୁ ହୁଡ଼ୁ ବାତ୍ୟାରେ ତାର ଯେଉଁ ଚାଳ ଘର ଖଣ୍ଡକ ଥିଲା, ସେ କାନ୍ଥ ଫାନ୍ଥ ପଡ଼ିକିରି ତାର ଆଉ ସେ ଘରେ ରହିବା ଅବସ୍ଥାରେ ନାହିଁ। ଏବେ ସେ ବର୍ଷା ବର୍ଷି ହେଲେ ତା ଓଳି ମୂଳରେ ଯାଇକିରି ବସିକିରି ରାତି ଭରି ରହୁଛି। ଖିଆପିଆ ତାର ଆଉ ଇଏ ମାଗି ଯାଚିକିରି ଆଣିକିରି ଖାଉଛି। କାହାର କେମିତି ସୁବିଧା ହେଲେ କିଏ ଆଣିକିରି କ'ଣ ଦଉଛି, ନହେଲେ ତ ଆଉ ତାର ତ କିଛି ନାହିଁ ନା।
ସେ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ତା ସହିତ ଏନ୍ଏଫ୍ଏସ୍ରେ ତାଙ୍କର ରାସନ କାର୍ଡ଼ ହୋଲ୍ଡର ସିଏ, ତାଙ୍କର ଆବାସ ଯୋଜନାରେ ସେ ମଧ୍ୟ ସାମିଲ ଅଛନ୍ତି। ଆମର ଇନକ୍ଲୁଜନ ଲିଷ୍ଟରେ ତାର ନାଁ ଅଛି, ତା ସରକାରଙ୍କ ପାଖକୁ ଯାଇଛି, ଆପ୍ରୁଭ୍ ହେଇ ଆସିଲେ ଆମେ ତାହା ତାକୁ ପ୍ରଦାନ କରିବୁ। ଏବଂ ଯାହା ସବୁ ତାର ଅସୁବିଧା ଅଛି ମୁଁ ଜାଣିଲେ ଏବଂ ତାକୁ ମୋ ଉପରସ୍ଥ ଅଧିକାରୀଙ୍କୁ ଜଣାଇବି। ସରକାରୀ ନିୟମ ଅନୁସାରେ ଯାହା ଆବଶ୍ୟକତାର ମୁଁ ନିଶ୍ଚିନ୍ତ ଭାବରେ ପୂରଣ କରି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ପରିଣତ ବୟସରେ ଛପର କୁଡ଼ିଆରେ ବିତୁଛି କୁନି ପ୍ରଧାନଙ୍କ ଜୀବନ। ଏବେ ପ୍ରଶ୍ନ ଉଠିଛି, କୁନିଙ୍କ ଜୀବନ ଦୀପ ଲିଭିବା ଆଗରୁ ତାଙ୍କୁ ଘର ମିଳିବ ତ?
ସଂସାର ଫଳ ଗ୍ରାମର କୁନି ମାଉସୀ ଆଜି ବି 71 ବର୍ଷ ବୟସରେ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଛନ୍ତି। ନା ରହିବାକୁ ଅଛି ଘର, ନା ଖାଇବାକୁ ଗଣ୍ଡେ ଦାନା। ସରକାରୀ ସହାୟତା ସତେ ଯେମିତି ସାତ ସପନ। ତେବେ କେବେ ମିଳୁଛି ସରକାରୀ ସହାୟତା, ତାହା କେବଳ ସମୟ ହିଁ କହିବ। ପଟ୍ଟାମୁଣ୍ଡେଇ ସଂସାରଫଳ ଗ୍ରାମରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
କ୍ୟାନ୍ସର ପୀଡ଼ିତ ଅସହାୟ ପରିବାରକୁ ସହାୟତା ଯୋଗାଇବା ପାଇଁ ଆଗେଇ ଆସିଲା ଯାଜପୁର ଜିଲ୍ଲା ରସୁଲପୁର ପ୍ରଶାସନ। ରସୁଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ବାଲିଗୁଡ଼ା ଗାଁର କ୍ୟାନ୍ସର ରୋଗୀ ସହଦେବ ମଲ୍ଲିକ ଦୀର୍ଘ ଦିନ ହେବ ଆକ୍ରାନ୍ତ ହୋଇ ଅନେକ ଖର୍ଚ୍ଚାନ୍ତ ହୋଇସାରିଲେଣି। ପରିବାରର ଅନ୍ୟ କେହି ରୋଜଗାରିଆ ବ୍ୟକ୍ତି ନଥିବାରୁ ଏହି ପରିବାର ଅତି ଦୟନୀୟ ଅବସ୍ଥାରେ କାଳତିପାତ କରୁଛନ୍ତି। ସରକାରୀ ସହାୟତା କହିବାକୁ ଗଲେ କେବଳ ରାସନ କାର୍ଡରେ ମିଳୁଥିବା ସାମଗ୍ରୀ ଗଣ୍ଡାକ, ନଚେତ୍ ଅନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ଏହି ପରିବାର। ଏନେଇ ସହଦେବଙ୍କ ପତ୍ନୀ ରସୁଲପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା ଓ ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ବାଲିଗୁଡ଼ା ଗାଁରେ ପହଞ୍ଚି ଏହି ଅସହାୟ ପରିବାରକୁ ଭେଟି ସହାୟତା ଯୋଗାଇ ଦେଇଛନ୍ତି। ଏକ ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବା ସହ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ସହଦେବଙ୍କ ଉନ୍ନତମାନର ଚିକିତ୍ସା ସହ ପରିବାରକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଝିଲି ମଲ୍ଲିକ, ମୁଁ ସହଦେବ ମଲ୍ଲିକଙ୍କ ସ୍ତ୍ରୀ କହୁଛି। ମୁଁ କାଲି ସାର୍ ବିଡ଼ିଓ ପାଖକୁ ଯାଇଥିଲି ସାହାଯ୍ୟ ପାଇଁ। ପୁଣି ଆମକୁ ସାହାଯ୍ୟ, କିଛି ଆର୍ଥିକ ସାହାଯ୍ୟ ଆମକୁ କରନ୍ତୁ। ଆମର ଏମିତି କ୍ୟାନ୍ସର ପେସେଣ୍ଟ, କଟକ ଯାଇ ଯାଇ ସାର୍ ଗରିବ ଘର, ମାଗି ଯାଚିକିରି ଚଳିକିରି ସାର୍ ଆମେ ଭଲ କରୁଛୁ। ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ସାର୍। ସେ କହିଲେ ଆମେ ସାହାଯ୍ୟ ଚେଷ୍ଟା କରୁଛୁ, ଆମେ ଆପଣଙ୍କର ସାହାଯ୍ୟ କରିବୁ। ସେ କହିଲେ ଆମେ ସରକାର ତରଫରୁ ଆପଣଙ୍କୁ ଯାହା ବି ସାହାଯ୍ୟ କରିବା କଥା ଆମେ ଚେଷ୍ଟା କରି ଆପଣଙ୍କୁ କରେଇବୁ।
ଇନଫର୍ମେସନ୍ ପାଇଲା ପରେ ତହସିଲଦାର ମୋର ଜଏଣ୍ଟ ଏନକ୍ୱାରି କରିଥିଲୁ ଏବଂ ତାର ରେକମେଣ୍ଡେସନ୍ ହେଇଛି ଜିଲ୍ଲା ପୋଲିସକୁ ରେଡ଼କ୍ରସରୁ କିଛି ଆର୍ଥିକ ସହାୟତା ମିଳିବା ପାଇଁ। ପୁଣି ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ଆମେ ଏଠି ଆସିକି ତାଙ୍କୁ ଦିଆଯାଇଛି, ଆପଣଙ୍କ ରେସନ କାର୍ଡ଼ 25 କେଜି ଚାଉଳ ଦିଆଯାଇଛି ତଥା ରେସନ କାର୍ଡ଼ ଆର୍ଥିକ ସହାୟତା କରାହେଇଛି ଏବଂ ତାଙ୍କ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ଯେଉଁ ଅଛି ଫ୍ରି ଟ୍ରିଟମେଣ୍ଟ ଫଣ୍ଡ, ସେଥିରେ କରିବା ପାଇଁ ମଧ୍ୟ ରେକମେଣ୍ଡେସନ୍ କରାହେଇଛି।
କଥାରେ ଅଛି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଅର୍ଥାତ୍ ଘୋଡ଼ାଟିଏ କିଣିବାକୁ ଯେତିକି ଟଙ୍କା ତାକୁ ପାଳିବାରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଏଣୁ ସମ୍ଭ୍ରାନ୍ତ ଘର ଲୋକ ଘୋଡ଼ା ସଉକରେ ପାଳିଥାନ୍ତି। ହେଲେ ତାଲଚେର ଅଞ୍ଚଳର ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ଘୋଡ଼ା କିଣି ନିଜ ସଉକ ପୂରା କରିବାକୁ ଯାଇ ଅସୁବିଧାରେ ପଡ଼ିଯାଇଛନ୍ତି। ତାଲଚେର ରଙ୍ଗମାଟିଆ ଗାଁର ଚିଣ୍ଟୁ ମହାପାତ୍ର ନାମକ ଜଣେ ଯୁବକ ଅଟୋରିକ୍ସା ଚଳାଇ ଗୁଜୁରାଣ ମେଣ୍ଟାନ୍ତି। ହେଲେ ତାଙ୍କର ଘୋଡ଼ା ପ୍ରତି ଦୁର୍ବଳତା ଥିବାରୁ 2 ବର୍ଷ ତଳେ 50,000 ଟଙ୍କାରେ ଏକ ଘୋଡ଼ା କିଣିଥିଲେ। ଏହି 2 ବର୍ଷ ଭିତରେ ସେ ଘୋଡ଼ାର ଖାଇବାରେ କେବଳ 40,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ବର୍ତ୍ତମାନ ଲକଡାଉନ ଯୋଗୁଁ ରୋଜଗାର ଠପ୍ ହୋଇଯାଇଥିବା ବେଳେ ଘୋଡ଼ାର ଖର୍ଚ୍ଚ ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଆଉ ଏଥିପାଇଁ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘୋଡ଼ାକୁ ସେ ରାଜ୍ୟ ସରକାରଙ୍କୁ ଦେବାକୁ ନିଷ୍ପତ୍ତି ନେବା ସହ ସରକାର ଏଥିପାଇଁ ଯାହା ଖୁସିରେ ଦେବେ ତାହା ଗ୍ରହଣ କରିବେ ବୋଲି କହିଛନ୍ତି। ଚିଣ୍ଟୁଙ୍କର ଏଭଳି ଏକ ନିବେଦନକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ମୁଁ ଘୋଡ଼ାଟିଏ ରଖିଛି ଆଜ୍ଞା, 2 ବର୍ଷ ହେଲା ପୋଷିକି ରଖିଛି। 50,000କୁ ଆଜ୍ଞା ମୁଁ କିଣିଥିଲି ଆଜ୍ଞା। ତାର ଖାଇବା ପିଇବା ଖର୍ଚ୍ଚ ହେଇଛି 40,000 ଆଜ୍ଞା। ଯେହେତୁ ମୁଁ ଏଇଆ ନିଷ୍ପତ୍ତି ନେଲି ଯେ ଓଡ଼ିଶା ସରକାରଙ୍କୁ ହିଁ ମୁଁ ଘୋଡ଼ାଟିକି ଦେବା ପାଇଁ ଚାହୁଁଛି। ଓଡ଼ିଶା ସରକାର ଯାହା ଦେବେ ମୁଁ ସେଇଥିରେ ସମ୍ମତ ହେଇ ଆଜ୍ଞା ମୁଁ ଗ୍ରହଣ କରିବି ଆଜ୍ଞା। ଯେହେତୁ ମୁଁ ତାର ଖାଇବା ପିଇବା ଆଉ ଦେଇପାରୁନି, ସେ ଦିନକୁ ଦିନ ବଡ଼ ହେଇ ଆସୁଛି ଆଜ୍ଞା। ମୁଁ ଗୋଟେ ପିଲା, ମୁଁ ଆଜ୍ଞା ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଜ୍ଞା। ମୁଁ ଆଜ୍ଞା ରଖିଥିଲି, ବହୁତ ସ୍ନେହ ଆଦରରେ ବଢ଼େଇଛି ତାକୁ ଆଜ୍ଞା। ମୁଁ ଯେହେତୁ ଚାହୁଁଛି ମୁଁ ଆଜ୍ଞା ଦେଇଦେବା ପାଇଁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ।
ବଜାରକୁ ବାହାରିବା ପୂର୍ବରୁ ଆବଶ୍ୟକତା ପଡ଼ିଥାଏ ବ୍ୟାଗ୍। ଆପଣ ପରିବା ବଜାର ଯାଆନ୍ତୁ ଅବା ତେଜରାଜି ଦୋକାନ, ବ୍ୟାଗ୍ ବିନା କିଛି ବି ଜିନିଷ ଆଣିବା ଅସମ୍ଭବ। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏହି ବ୍ୟାଗ୍ ତିଆରି କରୁଥିବା କାରିଗରଙ୍କ ସମ୍ପର୍କରେ। ଏଥିପାଇଁ ଆସନ୍ତୁ ଯିବା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁର ଗାଁକୁ, ଯେଉଁଠି ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ୟାଗ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ବଜାରକୁ ବାହାରିଲେ ଆବଶ୍ୟକ ପଡ଼ିଥାଏ ବ୍ୟାଗ୍। ପନିପରିବା ହେଉ କି ତେଜରାତି ଜିନିଷ ଅଥବା ଅନ୍ୟ କିଛି ଆଣିବା ପାଇଁ ବ୍ୟାଗ୍ଟିଏ ନିଶ୍ଚିତ ଦରକାର। ତେବେ ଏହି ବ୍ୟାଗ୍ କେଉଁମାନେ ତିଆରି କରିଥାନ୍ତି, ଆସନ୍ତୁ ଜାଣିବା। ଏଥିପାଇଁ ଯିବାକୁ ପଡ଼ିବ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁର ଗାଁକୁ। ଗାଁର ଅଧିକାଂଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଗ୍ ତିଆରି କରୁଛନ୍ତି। ଘର କାମରୁ ଫୁର୍ସତ ମିଳିଲେ ଲାଗି ପଡ଼ିଥାନ୍ତି ବ୍ୟାଗ୍ ପ୍ରସ୍ତୁତିରେ।
ଆମର ସିମେଣ୍ଟ ଅଖା କଲେକ୍ସନ୍ ହେଇକି ଭୁବନେଶ୍ୱରରୁ ଆସେ, ବେପାରୀ ଆଣିକି ଦେଇଦିଅନ୍ତି। ତାପରେ ଆମେ ସେ ଅଖାକୁ ଫିଟେଇକିରି କେନାଲରେ ଧୋଇ ଦେଉ। ଧୋଇକି ଶୁଖେଇ ସାରିଲା ପରେ ଅଖାଟା କଟିଂ ହୁଏ। କଟିଂ ହେଇକିରି ବିଭିନ୍ନ ଭେରାଇଟିର ବ୍ୟାଗ୍ ହୁଏ, ଆଉ ପ୍ଲେନ୍ ବ୍ୟାଗ୍, ଫୋଲ୍ଡିଂ ବ୍ୟାଗ୍ ଏମିତି ସବୁ ହୁଏ। ଆଉ ପ୍ରାୟ 150ରୁ 200 ଟଙ୍କା ଆମକୁ ମିଳେ। ଆଉ
ଆମେ ମହିଳା ଗୋଷ୍ଠୀରୁ ଆଣିକି ପଇସା ବ୍ୟାଗ୍ କରୁଛୁ, ଅଖା ଫଖା କିଣିକି ଆଣିକି କରୁଛୁ। ଆଉ ଅଖା କିଣିକି ଆଣୁଛୁ, ସିମେଣ୍ଟ ଅଖା, ତାକୁ ଧୋଉଛୁ, ଶୁଖାଉଛୁ, ତାପରେ କାଟିକି ବ୍ୟାଗ୍ କରୁଛୁ। ଆଉ ମେସିନରେ ତ ହେଉଛି, ହ୍ୟାଣ୍ଡେଲ ଲାଗୁଛି, ଭିଟ ଚଢ଼ି ହେବ, ତାପରେ ସାଇଡ଼୍ ମରା ହେବ, ନେଉଟା ହେବ, ତାକୁ ଡର୍ଜନ ଲେଖା ବାନ୍ଧିବୁ, 12ଟା ଲେଖା ବେଗ୍, ତାପରେ ମାର୍କେଟ ଲଗେଇବୁ ନେଇକି। ଆଉ
ସିମେଣ୍ଟ ଜରି ଅଖାକୁ ସଂଗ୍ରହ କରି ତାକୁ କାଟି ସିଲେଇ କରିବା ପରେ ସେଥିରେ ଫିତା ଲଗାଇ ବ୍ୟାଗ୍ ପ୍ରସ୍ତୁତ କରାଯାଇଥାଏ। 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଆକାର ଅନୁଯାୟୀ ଏହାର ଦାମ ରହିଛି। ଦିନକୁ 100ରୁ 150 ବ୍ୟାଗ୍ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ବ୍ୟାଗ ତିଆରି ସକାଳୁ ଅଖା ଖୋଲା ହୁଏ, ଧୁଆ ହେଇକି ଆସିଲେ ତାକୁ ଶୁଖା ହୁଏ, ଶୁଖିକି ତାପରେ କଟା ହୁଏ କି ତାପରେ ହ୍ୟାଣ୍ଡେଲ ବି କଟା ହୁଏ। ମୁଁ ସବୁ ଯୋଗାଏ, ସବୁ ଆମ ନଣନ୍ଦ କରନ୍ତି, ସବୁ ଯୋଗାଯୋଗି କରିଦିଏ। ଅଖା କାଟିକି ଯୋଗାଏ, ଫିତି ବି କାଟିକି ଯୋଗାଏ। ତାପରେ ରୋଷେଇବାସ ସରିଲେ ତାପରେ ଅଖା ବ୍ୟାଗ ସବୁ ଲେଉଟା ହୁଏ। ଆଉ ଅଖା ବି ଅଧିକ ଆସିଲେ ତାକୁ ଫିଟିଆ ହେଇକି ବି ବିକ୍ରି ହେଉଛି ଆମର।
ବ୍ୟାଗ ସ୍ତ୍ରୀ ତିଆରି କରନ୍ତି, ମୁଁ ନେଇକି ଯାଏ ମାର୍କେଟ ଦେବାକୁ, ନେଇକି ଦେଇ ଦେଇକି ଆସେ ସେଠି, ପୁଣି ଆସିକି କଟାକଟି କରେ, କଟାକଟି କରି ଦେଲେ ସେ ବ୍ୟାଗ୍ ତିଆରି କରନ୍ତି। ଡର୍ଜନ 25 ଟଙ୍କା, 50 ଟଙ୍କା ଏମିତି ହେଉଛି।
ଏଠାରେ ପ୍ରାୟ ବ୍ୟାଗ୍ ସବୁ ପ୍ରାୟ ଘରେ ଚାଲୁଛି, ବ୍ୟାଗ୍ ତିଆରି ହେଉଛି। ବହୁତ ବହୁତ ବ୍ୟାଗ୍ ଲୋକ ଚଳୁଛନ୍ତି। ଆଉ କଂସା ବାସନ ଚାଲୁଥିଲା, ବର୍ତ୍ତମାନ ବନ୍ଦ ହୋଇ ବସିଲେଣି। ପ୍ରାୟ କଂସାରୀମାନେ ମଧ୍ୟ ଏଇ ବ୍ୟାଗ୍ କଲେଣି। ବର୍ତ୍ତମାନ ଏଇ ବ୍ୟାଗ୍ ପାଇଁକା ଆମେ ସବୁ ତାଙ୍କୁ ସହଯୋଗ କରୁଛୁ। ସେମାନେ ମହିଳା ସ୍ୱୟଂ ଗୋଷ୍ଠୀ ଅଛି, ସେମାନଙ୍କୁ ସବୁ ଦିଆହେଉଛି, ଅଖା ଫଖା ଆସି ଦିଆହେଉଛି। ସେ ଅଖାରେ ସେମାନେ ବ୍ୟାଗ୍ ଫ୍ୟାଗ୍ ତିଆରି କରୁଛନ୍ତି। ବ୍ୟାଗ୍ ହେଲା ପରେ ଆମେ ଲୋକଙ୍କୁ ମାର୍କେଟରୁ ପଠାଇ ଦେଉଛୁ, ଭଲ ରେଟ୍ ଆମେ ଦେଉଛୁ, ସେ ବି ତାଙ୍କ ପଇସା 5 ପାଉଛନ୍ତି, ସେ ଚଳୁଛନ୍ତି ମଧ୍ୟ।
ବ୍ୟାଗ୍ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ଗାଁର ମହିଳା। ଖୋର୍ଦ୍ଧା ଜିଲ୍ଲା ହୀରାପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।